ଭାଙ୍ଗିଲା କାନପୁର କପର୍ ଡ୍ୟାମ୍। କେନ୍ଦୁଝର ଯୋଡ଼ା ବ୍ଲକ୍ ବାସୁଦେବପୁର ଠାରେ ବୈତରଣୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍ ଭାଙ୍ଗିଯାଇଛି। ଫଳରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହିତ ଲୋକଙ୍କୁ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି କପର୍ ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଥିଲା, ଆଜି ଡ୍ୟାମ୍ଟି ଭାଙ୍ଗିଛି। 8ଟି ଗେଟ୍ ମାଧ୍ୟମରେ ପାଣି ଛଡ଼ାଯାଇଛି। ପ୍ରତି ସେକେଣ୍ଡକୁ 500ରୁ 700 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳ 7:30ରେ ମାଟି ବନ୍ଧ ବା କପର୍ ଡ୍ୟାମ୍ ଭାଙ୍ଗିବା ପରେ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଆନନ୍ଦପୁର ଏବଂ ଆଖୁଆପଦାରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଛି ଏବଂ ଆସନ୍ତା ଜୁଲାଇ ଶେଷ ସୁଦ୍ଧା ନିର୍ମାଣାଧୀନ କାନପୁର ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଏବଂ 5ଟି ରେଡିଆଲ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବେ ମାଟି ପକାଇ ନିର୍ମାଣ କରାଯାଉଥିଲା ଏହି କପର୍ ଡ୍ୟାମ୍। ମାତ୍ର ଲଗାଣ ବର୍ଷା ଫଳରେ ଏବେ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ପ୍ରକଳ୍ପ ଶେଷ ହେବାର ଆଶା ଆଉ ଦେଖାଯାଉ ନାହିଁ। ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ଆଗକୁ ଏହାର ବଳକା ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ସେ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କପର୍ ଡ୍ୟାମ୍ ଭାଙ୍ଗିଛି ସେଥିପାଇଁ ତଳି ଅଞ୍ଚଳରେ ପାଣି ପ୍ରବେଶ କରିବାର ଭୟ ସଞ୍ଚାର ହୋଇଛି। ନିର୍ମଳ ପତି ରହୁଛନ୍ତି ସହଯୋଗୀ ଆମ ସହିତ। ନିର୍ମଳ, ଇଏ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଏବଂ କପର୍ ଡ୍ୟାମ୍ ଭାଙ୍ଗିବା ଏବଂ ଗତ ବର୍ଷ ବି ଯଦି ଭାଙ୍ଗିଥିଲା ତାହେଲେ ଏ ବର୍ଷ କାହିଁକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଗଲା ନାହିଁ? ଆଗକୁ ଏବେ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ସେ କାନୁପୁର ଡ୍ୟାମ୍ ଉପରେ ଅଛୁ। ଆପଣ ଦେଖିପାରୁଥିବେ ଏଇ ପଛପଟେ ଯୋଉ କପର୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, ସେଇ କପର୍ ଡ୍ୟାମ୍ ଯୋଉ ମାଟି ଦ୍ୱାରା ନିର୍ମାଣ କରାଯାଇଥିଲା, ଯୋଉ ଡ୍ୟାମ୍ର ବାକି ରହିଥିଲା ବଳକା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଉ ରେଡିଆଲ ଗେଟ୍ 5ଟି ଏବଂ 2ଟି ଡିପ୍ଲିସନ ଗେଟ୍ର କିଛି କାମ ବାକି ଥିଲା, ତାକୁ କମ୍ପ୍ଲିଟ କଲା ପରେ ତାକୁ ଉଦ୍ଘାଟନ କରାଯାଇଥାନ୍ତା। ଗତ ବର୍ଷ ମଧ୍ୟ ଏଇଭଳି ପଦକ୍ଷେପ ନିଆଯାଇଥିଲା ଏଇ ଯୋଉ ବଳକା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ସେତେବେଳେ ପ୍ରବଳ ବର୍ଷା ସମୟ ପୂର୍ବରୁ ହେଇଥିଲା ଏବଂ କପର୍ ଡ୍ୟାମ୍ ଭାଙ୍ଗି ଯାଇଥିଲା, ଯାହା ଫଳରେ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ବର୍ଷା ଋତୁ ସରିଲା, ସେତେବେଳେ ଯୋଉ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି କପର୍ ଡ୍ୟାମ୍ ନିର୍ମାଣ କରାଗଲା ଏବଂ ବଳକା କାର୍ଯ୍ୟ ଶେଷ କରିବା ଉଦ୍ଦେଶ୍ୟରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଲା ଏବଂ କପର୍ ଡ୍ୟାମ୍ ଭାଙ୍ଗିଗଲା। ବର୍ତ୍ତମାନ 6ଟି ଯୋଉ ରେଡିଆଲ ଗେଟ୍ ରହିଛି ଏବଂ 2ଟି ସ୍ଲୁଇସ୍ ଗେଟ୍ ରହିଛି, ସେଇ ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି। ପାଖାପାଖି ପ୍ରତି ସେକେଣ୍ଡକୁ 700 କ୍ୟୁମେକ୍ ପାଣି ଏଠାରୁ ନିଷ୍କାସନ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଏଇ ଡ୍ୟାମ୍ ଉପରୁ ଆମେ ଏଇ ଦୃଶ୍ୟକୁ ଦେଖାଉଛୁ କିଭଳି ଭାବରେ ଏଠାରେ ଜଳ ନିଷ୍କାସନ କରାଯାଉଛି ଏବଂ ଏଇ ଜଳ ନିଷ୍କାସନ ଫଳରେ ଯୋଉ ତଳମୁଣ୍ଡରେ ନଦୀ କୂଳିଆ ଗାଁ ଗୁଡ଼ିକ ରହିଛି, ସେଥିପ୍ରତି ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା କରାଯାଉଛି ଯେ ନଦୀ କୂଳବର୍ତ୍ତୀ ଗାଁ ଗୁଡ଼ିକରେ କିଛି ଯୋଉ ପାଣି ଭରି ଯାଇପାରେ, ସେଥିପାଇଁ ଲୋକଙ୍କୁ ସତର୍କ ମଧ୍ୟ କରିଦିଆଯାଉଛି। ଏହା ଛଡା ଏଇ ଯୋଉ ବୈତରଣୀ ନଦୀର ପାଣି ଯାଉଛି, ଇଏ ଆନନ୍ଦପୁର ଏବଂ ଆଖୁଆପଦା ସେ ଅଞ୍ଚଳକୁ ମଧ୍ୟ ପହଞ୍ଚିବ, ହୁଏତ ସମୟ ଲାଗିବ, କିନ୍ତୁ ସେଠି ମଧ୍ୟ ଜଳସ୍ତର ବଢିବାର ସମ୍ଭାବନା ରହିଛି। ମୌସୁମୀ।
ବିଲକୁଲ, ଏବଂ ତଳି ଅଞ୍ଚଳ ଲୋକଙ୍କ ପାଇଁ ତ ସାଇରନ୍ ବଜେଇ ଦିଆଯାଇଛି, ଆପଣ ଯାହା ଆମେ ସୂଚନା ବି ନେଉଥିଲୁ, କିନ୍ତୁ ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରିବା ପାଇଁ, କାହିଁକିନା ପାଣି ନିଶ୍ଚିତ ଭାବରେ ତଳି ଅଞ୍ଚଳକୁ ଯିବ, ଚାଷ ଜମି ତ ପ୍ରଭାବିତ ହେବ ହିଁ ହେବ, ଲୋକଙ୍କର ଧନଜୀବନ ଉପରେ କୌଣସି ଆଞ୍ଚ ନ ଆସୁ ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଯୋଉ ପ୍ରକଳ୍ପ କର୍ତ୍ତୃପକ୍ଷ ରହିଛନ୍ତି ସେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ କୋଉ ଆକାରରେ ଜଳଭଣ୍ଡାରରେ ଜଳ ରହିଛି ଏବଂ କେତେ ନିଷ୍କାସନ ହଉଛି, ତାକୁ ନେଇ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେଇଛି। ଯାହା ନଦୀକୂଳିଆ ଅଞ୍ଚଳର ଲୋକ ରହିଛନ୍ତି ତାଙ୍କୁ ସତର୍କ କରାଯାଉଛି ଏବଂ କିଭଳି ଭାବରେ କୌଣସି ୱାଟର ଲଗିଂ ନ ହବ ସେଥିପାଇଁ ମଧ୍ୟ ସେ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଯୋଉ ଗାଈ ଗୋରୁ ଇତ୍ୟାଦି ଗୃହପାଳିତ ପଶୁ ରହିଛନ୍ତି ତାଙ୍କୁ ମଧ୍ୟ ନଦୀ ନିକଟକୁ ନ ଛାଡ଼ିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ମୌସୁମୀ।
ବିଲକୁଲ, ଏବଂ ଇଏ ସ୍ଥିତି ଆପଣ ଦେଖୁଛନ୍ତି ଯେଉଁ କପର୍ ଡ୍ୟାମ୍ ରହିଥିଲା, ଯେଉଁ ନିର୍ମାଣ କାର୍ଯ୍ୟ ରହିଥାଏ ଡ୍ୟାମ୍ର କିଛି, ତାକୁ କରିବା ପାଇଁ କପର୍ ଡ୍ୟାମ୍ ବା ଯେଉଁ ମାଟିର ବନ୍ଧ ତିଆରି କରାଯାଇଥାଏ ଏବଂ ଗତ ବର୍ଷ ବି ବନ୍ଧ ବନ୍ଧା ଯାଇଥିଲା, ଯାହା କିଛି କାର୍ଯ୍ୟ ବାକି ରହିଥିଲା ଡ୍ୟାମ୍ର ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ତାହା ବି ବର୍ଷା ପାଣିରେ ଧୋଇ ଯାଇଥିଲା ଏବଂ ଏଥରକ ବି ସମାନ ସ୍ଥିତି ଉପୁଜିଛି। ଯେଉଁ କପର୍ ଡ୍ୟାମ୍ ଭାଙ୍ଗିଛି, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ କାନୁପୁର ରହିଛି ଏବଂ ଇଏ କାନୁପୁର ଡ୍ୟାମ୍ର ଯେଉଁ ରହିଛି, ଯେଉଁ କପର୍ ବେଲ୍ଟ ଯେଉଁ ରହିଥିଲା ତାକୁ କପର୍ ଡ୍ୟାମ୍ଟି ଭାଙ୍ଗିଛି ଏବଂ ଯାହାଫଳରେ କି ବର୍ତ୍ତମାନ ତଳି ଅଞ୍ଚଳରେ ବିଶେଷ କରିକି ବନ୍ୟା ଜଳ ପଶିବାର ଆଶଙ୍କା ଦେଖାଦେଇଛି, କିନ୍ତୁ ପ୍ରଶାସନ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ନଜର ରଖିଛନ୍ତି ସ୍ଥିତି ଉପରେ। ନିର୍ମଳ ପତି ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।